ଚିନ୍ତା କରିବା ଛାଡ଼ିଦିଅ ବନ୍ଧୁ, କାହିଁକି ନା ଚିନ୍ତା କରିବା ଦ୍ୱାରା ଆପଣ କିଛି ବି ପରିବର୍ତ୍ତନ କରିପାରିବେ ନାହିଁ। ଯଦି ଲଢ଼ିବାକୁ ଚାହୁଁଛ, ନିଜର ଖରାପ ପରିସ୍ଥିତି ସହ ଲଢ଼। ଅନ୍ୟମାନଙ୍କ ସହ ଲଢ଼ିବା ପାଇଁ ତ ଦୁନିଆ ଲୋକେ ଅନେଇ ବସିଛନ୍ତି। ଯଦି ଜୀବନରେ କାହାର ଭଲ ନ କରିପାରୁଛ, ନ କର, କିନ୍ତୁ କାହାର କେବେ ଖରାପ ଚିନ୍ତା କରିବ ନାହିଁ। କାହିଁକି ନା ହୁଏତ ଏ ଦୁନିଆ ଦୁର୍ବଳ ହୋଇଥାଇପାରେ, କିନ୍ତୁ ଦୁନିଆ ବନେଇଥିବା ସେଇ ଉପରବାଲା ନୁହଁ। ମଣିଷର ଯେତେବେଳେ ବିପତ୍ତିର ଦିନ ଆସିଥାଏ, ସେତେବେଳେ ତାକୁ ବାସ୍ତୁ ଦୋଷ, ଶନି ଦୋଷ, କର୍ମ ଦୋଷ ସବୁ ଦେଖାଯାଇଥାଏ, କିନ୍ତୁ ନିଜର ଦୋଷ ଦେଖାଯାଇନଥାଏ। ଯଦି ଏବେ ଜୀବନରେ ଟିକେ ଦୁଃଖ ମିଳୁଛି ତ ମନ ଦୁଃଖ କର ନାହିଁ, କାହିଁକି ନା ଦୁଃଖ ପରେ ସୁଖ, ଏହା ହିଁ ହେଉଛି ସଂସାରର ନିୟମ। ଜୀବନ ମୋତେ ଗୋଟିଏ କଥା ନିଶ୍ଚୟ ଶିଖାଇଛି କି ସବୁଠୁ ବଡ଼ ଆଘାତ କୋଉ ନିଜ ଲୋକ ହିଁ ଦେଇଛି। କେହି ବି ଏଠି କାହାର ନିଜର ନୁହନ୍ତି। ଆଉ ହଁ, ଏଇ କଥା ମୋ ନିଜ ଲୋକମାନେ ହିଁ ମୋତେ ଶିଖେଇଛନ୍ତି। ଟଙ୍କା ପଇସାରୁ ବଡ଼ ହେବା ତ ସହଜ କଥା, କିନ୍ତୁ ମନ ଆଉ ହୃଦୟରୁ ବଡ଼ ହେବା କଷ୍ଟକର କଥା। ଆଜି ଗରିବ ଜନ୍ମ ହୋଇଛେ, କିଛି ଅସୁବିଧା ନାହିଁ, କିନ୍ତୁ ମନ ଭିତରେ ଏଇ ପଣ ନିଅ, ଯେତେବେଳେ ମରିବା ଗରିବ ନଥିବା। ସମୟ ସହିତ ନିଜକୁ ବଦଳେଇ ଦେବାରେ ବିଶ୍ୱାସ ରଖ ବନ୍ଧୁ, କାହିଁକି ନା ପରିବର୍ତ୍ତନ ହେଉଛି ସଂସାରର ନିୟମ। ସେଥିପାଇଁ ସମୟ ସହ ନିଜକୁ ବଦଳେଇ ଦିଅ। ଯଦି ତମେ ସମୟ ସହ ନିଜକୁ ନ ବଦଳେଇଲ, ଯେବେ ସମୟ ଲେଉଟିବ ନା, ବହୁତ କଷ୍ଟ ହେବ। ମୁଁ ଭଲ ହେଇକିରି ବି ଦେଖିଛି, କିନ୍ତୁ ତାପରେ ବି ଲୋକେ ଖରାପ ହିଁ କୁହନ୍ତି। ଜୀବନରେ କିଛି ଜିନିଷ ଘମଣ୍ଡ ପାଇଁ ନୁହଁ ବନ୍ଧୁ, ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼େ। ଯେଉଁ ଜାଗାରେ ତୁମ ଆତ୍ମସମ୍ମାନର କୌଣସି ଭ୍ୟାଲ୍ୟୁ ନାହିଁ, ସେ ଜାଗାରେ ରହିବା ଅପେକ୍ଷା ସେ ଜାଗା ଛାଡ଼ିଦେବା ବହୁତ ଶ୍ରେୟସ୍କର ହୋଇଥାଏ। ତୁମେ ସମ୍ପର୍କ ତିଆରି କରି ବି କ'ଣ କରିଦେବ, ଯେଉଁଠି ପାଖ ଲୋକ ସେ ସମ୍ପର୍କକୁ ନିଭେଇବାକୁ ହିଁ ଚାହୁଁନଥିବ। ଯଦି କେହି ଆପଣଙ୍କ ବିନା ଖୁସିରେ ଅଛି, ତେବେ ତାକୁ ଖୁସିରେ ରହିବାକୁ ଦିଅ। ପାଗଳଙ୍କ ଭଳି ତା ପଛରେ ଗୋଡ଼ାଇ ନିଜର ଆତ୍ମସମ୍ମାନକୁ କେବେ ନଷ୍ଟ କର ନାହିଁ। ଯିଏ ଯିବା ପାଇଁ ଚାହୁଁଛି ତାକୁ ଯିବାକୁ ଦିଅ। ଯଦି ତମେ ଆଜି ତାକୁ ଅଟକେଇ ଦେବ ତ କାଲି ସିଏ ନିଶ୍ଚୟ ଚାଲିଯିବ।